ଚାଲ ଚାଲ ଚାଲ।
ଆମ ସରକାର, ବିଜେପି ସରକାର, ବିଜେପି ସରକାର, ବିଜେପି ସରକାର। Hurt the Hindu sentiments. माफी मांगो, जितना जल्दी हो सके आप माफी मांगिए, नहीं तो ये कुछ भी नहीं है। ଆଗକୁ ଏଣ୍ଟାୟାର ହିନ୍ଦୁ ସମାଜ ନିଆଁ ଜଳେଇବା ରାସ୍ତାରେ ଅପେକ୍ଷା କରନ୍ତୁ। ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଶାନ୍ତିର ପ୍ରତୀକ କେବେ ଏଣ୍ଟାୟାର ଗୋଟେ ହିନ୍ଦୁ ସମାଜକୁ ସିଏ କୋଉ ବେସିସରେ ଏମିତି କହିଲେ? କଣ ଏଇଟା ଗୋଟେ ଭଲ ପୁଅ ଗୋଟେ ରାଜନୀତିର ଏଇଟା ହଉଛି word? On what basis? Ask him on what basis he has no right to say like this to our entire religion. Rahul Gandhi, ମାଫି ମାଗୋ।
ସର୍ବୋଚ୍ଚ ଗୃହରେ ଯେଉଁଭଳି ଭାବରେ କଂଗ୍ରେସର ନେତା ଯେଉଁଭଳି ହୀନ ମନ୍ତବ୍ୟ ଦେଇଛନ୍ତି, କୋଟି କୋଟି ହିନ୍ଦୁଙ୍କର ସ୍ୱାର୍ଥକୁ କେବେ ସେ ନଜରଅନ୍ଦାଜ କରିଛନ୍ତି ଏବଂ ହିନ୍ଦୁ ଦେବାଦେବୀଙ୍କ ସହିତ ସେ ସବୁବେଳେ ଅନ୍ୟାୟ ଅତ୍ୟାଚାର କରିଛନ୍ତି। କେବଳ କଣ ହିନ୍ଦୁ ଦେବାଦେବୀଙ୍କର ଫଟୋ ଧରିକି ଆପଣମାନଙ୍କର ଇଚ୍ଛା ଥିଲା ଏବଂ ହିନ୍ଦୁ ଦେବାଦେବୀଙ୍କ ଫଟୋ ଧରି ଆପଣ ନାରାବାଜି କରିବେ? ଏହା ଏକ ନିନ୍ଦନୀୟ ଘଟଣା। ଆଗାମୀ ଦିନରେ ଆମେ ରାହୁଲ ଗାନ୍ଧୀକୁ ସୂଚେଇ ଦେବା ପାଇଁ ଚାହୁଁଛୁ, ଯୋଉ ଦଳ କେବଳ ରାଜନୀତି କରେ ଧର୍ମକୁ ନେଇକି, ସେ ଦଳର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀକୁ ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଯଦି ଆପଣ ଭାରତବର୍ଷରେ ବସବାସ କରୁଥିବା ସମସ୍ତ ହିନ୍ଦୁ ଭାଷାଭାଷୀ ପ୍ରିୟ ବନ୍ଧୁମାନଙ୍କୁ ଯଦି ଆପଣମାନେ କ୍ଷମା ନ ମାଗନ୍ତି, ଏ ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗେ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ହିନ୍ଦୁ ତାଙ୍କୁ ଘୋର ବିରୋଧ କରିବେ ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଭାରତବର୍ଷରେ କୌଣସି ଜାଗାରେ ବାଟ ମଧ୍ୟ ଚାଲିପାରିବେନି।
ଏଟା କାହା ପାର୍ଟି ଅଫିସ କହୁନାହାନ୍ତି? ଏଟା କାହା ପାର୍ଟି ଅଫିସ? ବିଜେପି ପାର୍ଟି ଅଫିସ କି? ଆପଣ କାହା ପାର୍ଟି ଅଫିସ? କଂଗ୍ରେସ ଦଳର, ଜାତୀୟ ଦଳର ପାର୍ଟି ଅଫିସ କାର୍ଯ୍ୟାଳୟ ଆଗରେ କୋଉ ଭାବରେ ପ୍ରତିବାଦ କରିବା ପୁଲିସ ସୁଯୋଗ ଦଉଛି? ଟେକା ମାରି ଗୋବର ମାରିବାକୁ କିଏ କହିଲେ ପାର୍ଟି ଅଫିସ ଆଗରେ? ଆମେ ଗୁଣ୍ଡାଗର୍ଦି ଅନ୍ୟାୟ ସହିନାହୁଁ। ଆମେ ପ୍ରଥମ ଦିନରେ କହିଛୁ, ଯେବେ ରାଜ୍ୟରେ ଶାସନ ଆସିବେ ସେମାନେ ହିଂସା ଘୃଣା ଭାବ ବ୍ୟାପିବାକୁ ଲାଗିବେ। ଆଜି ହିଂସା ଘୃଣା ଭାବ ବ୍ୟାପିଛନ୍ତି। କେବେ ରୁଚିକା ମହାନ୍ତି କଥା କହିଲେ ନାହିଁ। ନିଟ୍ ଏତେ ବଡ଼ ଦୁର୍ନୀତି ହେଉଛି, କେବେ ପାଟି ଫିଟଉନାହାନ୍ତି, ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି, ନିଷ୍ପତ୍ତି ନେଉନାହାନ୍ତି।
ଆଜି ଯୋଉ ରାହୁଲ ଗାନ୍ଧୀ, ଯୋଉ ସାଂସଦ ରାହୁଲ ଗାନ୍ଧୀ, ଯୋଉ ତାଙ୍କୁ ହିନ୍ଦୁ ବିରୋଧୀ କୁହାଯାଉଛି, ହିନ୍ଦୁ ବିରୋଧୀ।
ହିନ୍ଦୁ ଧର୍ମର ମୂଳ ମନ୍ତ୍ର କଣ?
ଫଟୋ ନେଇକି ଦେଖେଇବା ଅଫିସରେ।
ହିନ୍ଦୁ ଧର୍ମର ମୂଳ ମନ୍ତ୍ର କଣ? ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହେଉଛି ଶାନ୍ତି, ଏକତା। ଶ୍ରୀକୃଷ୍ଣ କହିଥିଲେ ସୃଷ୍ଟି ହେଉଛି ସୃଷ୍ଟି ଯେତିକି ସମସ୍ତ ପରିବାର ସମସ୍ତେ ଏକ। ରାହୁଲ ଗାନ୍ଧୀ ତ ସୂଚେଇଛନ୍ତି ଯେ ହିନ୍ଦୁ ଧର୍ମର ମୂଳ ମନ୍ତ୍ର ଶାନ୍ତି ଏକତାକୁ ଆଜି ଘୃଣାଭାବରେ ବ୍ୟାପି ଯାଉଛି, ତାକୁ ଅଶାନ୍ତି କରାଯାଉଛି। ଏ ବିଜେପି କୋଉଭଳି ଭାବରେ ହିନ୍ଦୁ ଧର୍ମର ଏକତାର କଥା କହୁଛନ୍ତି, ତାକୁ ସୂଚାଇଛନ୍ତି, ଦେଶର ବାସୀଙ୍କର ଏକତାର କଥା କହିଛନ୍ତି। ତାକୁ ନେଇକି ଆଜି ଯୋଉ ଘଟଣା ଘଟିଲେ, ଏହା କଣ ହିନ୍ଦୁ ଧର୍ମର ଏମାନେ ଶାନ୍ତି କଥା କହିଛନ୍ତି? ହିନ୍ଦୁ ଧର୍ମ ପରିଚୟ ଦେଇଛନ୍ତି ବିଜେପି କି? ଆଜି ହିନ୍ଦୁ ଧର୍ମକୁ ଅପମାନ କରିଛି ବିଜେପି। ଜଣେ ଜାତୀୟ ପାର୍ଟି ଅଫିସ ଆଗରେ ଯେଉଁବେଳେ ଟେକା ମାଡ଼ କରିବା, ଗୋବର ମାଡ଼ କରିବା, ମହିଳାମାନଙ୍କୁ ଅସଜନ କରିବା, ଏଥିରେ କଣ ଦର୍ଶାଉଛି? ସରକାର ଆସିଗଲା, ଶାସନ ଆସିଗଲା, ପୋଲିସ ହାତ ଆସିଗଲା, ଯାହା ଚାହିଁବୁ ତାହା କରିବୁ। ଚେତାଇ ଦଉଛୁ ଆଜି, ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ପାର୍ଟି ଅଫିସ ଆଗରେ ଆସିକି ଏଭଳି କାଣ୍ଡ କରିଛନ୍ତି, ଅପରାଧୀ କାର୍ଯ୍ୟ କରିଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ମୁଖ୍ୟମନ୍ତ୍ରୀ ଘରେ ପଶିକି ଜବାବ ମାଗିବୁ, ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ। ଅନ୍ୟାୟ ତମେ ଯଦି କରିବା ଜାଣିଛ, ଗାନ୍ଧିଜୀଙ୍କ ନ୍ୟାୟ ବାଟରେ ନ୍ୟାୟ ନେବା ବି ଆମେ ଜାଣିଛୁ।
ଆଉ ଯୋଉ ଗୋବର, ଯୋଉ ପଥର ମାଡ଼ କଂଗ୍ରେସ କରିଛି, ତା ଉପରେ କଣ ପଦକ୍ଷେପ ନେବେ?
ଆଜ୍ଞା, ସେଟା ଆପଣଙ୍କୁ ଦେଖାଯାଉଛି, ଆପଣ ଦେଖାଯାଉଛି ଯେ ଜାତୀୟ କାର୍ଯ୍ୟାଳୟ କାହାର?
ଶୃଙ୍ଖଳିତ ଦଳ ବୋଲି କୁହନ୍ତି।
କଂଗ୍ରେସ କାର୍ଯ୍ୟାଳୟକୁ ସେ ଆସିଛନ୍ତି, ଟେକା ମାରିଛନ୍ତି। ଆମେ ବିଜେପି ପାର୍ଟି ଯାଇଛୁ କି? ବିଜେପି କାର୍ଯ୍ୟାଳୟ ଯାଇଛୁ କି?
ଗୋଟେ ଶୃଙ୍ଖଳିତ ଦଳ।
ଆମେ ବିଜେପି ଶୃଙ୍ଖଳିତ ଦଳ ସମ୍ମାନ କଂଗ୍ରେସ କେବେ ମାରି ନାହିଁ ଟେକା।
ଗୋଟିଏ ଶୃଙ୍ଖଳିତ ଦଳ ପଥର ମାରିବା।
ଆପଣ ଗଣମାଧ୍ୟମ ଅଛନ୍ତି, ଗଣମାଧ୍ୟମରେ ଭିଜୁଆଲ ଦେଖେଇଦେବେ।
ଭିଜୁଆଲ୍ସ ଅଛି ଭାଇ, ଭିଜୁଆଲ ଅଛି ଭାଇ।
ଆଜ୍ଞା, ଆମର ଭିଡ଼ିଓ ଫୁଟେଜ ଅଛି, ଆମର ଭିଡ଼ିଓ ଅଛି ବିଜେପି ମାରିଛନ୍ତି ବୋଲି।
ଆମ ପାଖରେ ଭିଜୁଆଲ ଅଛି ଭାଇ।
ଚିହ୍ନ ଏଇଠି ଥୁଆ ହେଇଛି, ଚିହ୍ନ ଥୁଆ ହେଇଛି ଆଜ୍ଞା, ଚିହ୍ନ ଥୁଆ ହେଇଛି ଏଇଠି।
ସର୍ବପ୍ରଥମେ ଆମେ ଛିଡା ହେଇଥିଲୁ, ସେମାନେ ମାରିଛନ୍ତି।
ଚିହ୍ନ ହଉଛି ଏଇଠି ଉଦାହରଣ।
ଆଉ ପ୍ରମାଣ ଆଉ ଗୋଟେ ଦରକାର ନାହିଁ। ପ୍ରମାଣ ଆଗକୁ ପଳନ୍ତୁ, ରାହୁଲ ଗାନ୍ଧୀ ଫଟୋ ଦେଖେଇ ଦିଅନ୍ତୁ। ଆମ ପାଖରେ ଭିଡ଼ିଓ ଫୁଟେଜ ବି ଅଛି। ଏଥିରେ ମିଛ କୁହାଯାଇପାରିବନି, କାହାକୁ ହାତ ବାରିଶ କରିକି ମିଛ ରାଜନୀତି ଖେଳା ଯାଇପାରିବନି। ସମସ୍ତ ସାମ୍ନାରେ ପୋଲିସ କୋଉ ଭଳି ଭାବରେ ପରମିସନ ଦେଉଛି ଏଠି ଆନ୍ଦୋଳନ କରିବା ପାଇଁ? କୋଉ ଭଳି ଭାବରେ ୟାଙ୍କୁ ପରମିସନ ଦେଲେ ଏଠି ଆସିବା ପାଇଁ? ସେତିକି ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ନାହିଁ କି? ଶାସନ କରିବା ମାନେ ଶାସନ ଗାଦିକୁ ଆସି ଆସି ହିଂସା, ଘୃଣାଭାବ। ଆରେ, ସମସ୍ତଙ୍କ ଅଧିକାର ଅଛି ପ୍ରତିବାଦ କରିବା। ସମସ୍ତେ ନିଜର ଅଧିକାର ପ୍ରତିବାଦ ବନ୍ଦ କରିପାରିବେ ନା, ନିଜର ଦାବି କରିପାରିବେ। କିନ୍ତୁ ଏଭଳି କେବେ ରାଜ୍ୟରେ ଦେଖାଯାଇନଥିଲା ଯେଉଁଭଳିଆ ବିଜେପି କରୁଛି। ସାଧାରଣ ଲୋକମାନେ ଦେଖୁଛନ୍ତି, ଉଚିତ ଜବାବ ଦେବେ। ଯିଏ ତାଙ୍କୁ ବାଛିଛନ୍ତି, ସେଇ ତାକୁ ପ୍ରତ୍ୟାଖ୍ୟାନ କରିବେ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାର କିଛି ଇଏ କରିବ ପରେ?
ନିଶ୍ଚିତ କରିବୁ। ନ୍ୟାୟ ପାଇଁ ଲଢ଼େଇ କରୁଛୁ, ନ୍ୟାୟ ପାଇଁ ଲଢ଼େଇ କରୁଥିବୁ। ଯେଉଁଭଳି ଅନ୍ୟାୟ କରିଛନ୍ତି ଆଜି, ଯେଉଁଭଳି ହିଂସା କରିଛନ୍ତି, ନିଜର ଶାସନ ଗାଦିରେ ବସିକି ନିଜର ଶକ୍ତିର ଅପବ୍ୟବହାର କରିଛନ୍ତି, ତାର ଜବାବ, ଦୃଢ଼ ଜବାବ ଦିଆଯିବ। ଅପେକ୍ଷା କରନ୍ତୁ। ତାଙ୍କ ପରିଚୟ, ତାଙ୍କ ପ୍ରମାଣ ସେ ଦେଇଦେଲେ ଆମେ ନ୍ୟାୟ ପାଇଁ ଗାନ୍ଧିଜୀଙ୍କ ଉପରେ ନ୍ୟାୟ ମାଗିବୁ। ଯଦି ମୁଖ୍ୟମନ୍ତ୍ରୀ ନ୍ୟାୟ ନେଇପାରିବେ, ମୁଖ୍ୟମନ୍ତ୍ରୀ ଚଲେଇ ଦେବୁନି, ସେ ଆପଣମାନଙ୍କୁ ମଧ୍ୟ କହିଦେବି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।